ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଯିମୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ପ୍ରଥମେ ମେଟ୍ରୋରେ ଷ୍ଟାର୍ଟ ହେବ, ଯାତ୍ରା ଆରମ୍ଭ, ମେଟ୍ରୋ ଷ୍ଟାର୍ଟ ହେବ। ସେଠି କ'ଣ ଆଜି ଫୁଡ଼୍ ବ୍ଲଗ୍ ତ ହେବ, ଫୁଡ଼୍ ବ୍ଲଗ୍ ଭିତରେ दिल्ली मेट्रो में आपका स्वागत है भाई। ये है रिठाला मेट्रो। ଆଜି ଆମେ ମେଟ୍ରୋ ଯିବା। ମେଟ୍ରୋ ଚାରିଟା ମେଟ୍ରୋ ଆଜି ବଦଳାତେ ପଡ଼ିବ। ତ ମେଟ୍ରୋ ଗଲେ ଯାଇକି ଆଜି ବଜେଟ୍ ବାଇଟ୍ର ବ୍ଲଗ୍ ଷ୍ଟାର୍ଟ ହେବ। ଓ।
The visitors who are going to enclosures number 12 to 17 to witness the Republic Day parade may deboard at Janpath station. जो आगंतुक गणतंत्र दिवस परेड को देखने के लिए एंक्लोजर नंबर 12 से 17 में जा रहे हैं, वे जनपथ स्टेशन पर उतरे।
ଓହ୍ଲେଇବୁ, ଗୋଟେ ମେଟ୍ରୋ ଚାଲିକି ଯିବୁ, ଅଧଘଣ୍ଟା ତ ଚାଲିତେ ପଡ଼ିବ। Metro terminal. କେତେ ଗୋଟେ ଚାଲିବୁ, ଚାଲି ଚାଲି ଦମା ନିକଲିଯିବ। ଟୁ ୱାର୍ଡସ୍ ଟୁ ମଜଲି। ବସିବନି ନା, ଏବେ ତ ଓହ୍ଲେଇବା, ଆଉ ସାଙ୍ଗେ ସାଙ୍ଗେ ତ ଓହ୍ଲେଇବା।
कृपया दरवाजों से हटकर खड़े हों।
Please stand away from
metro ଗଲାବେଳେ ସବୁ ଭ୍ୟୁ ଗୁଡ଼ା ଦେଖୁଛନ୍ତି, ଦିଲ୍ଲୀ ଭ୍ୟୁ।
शकूरपुर। दरवाजे दाएं तरफ खुलेंगे।
दरवाजे दाएं तरफ खुलेंगे।
Shakurpur. Doors will open on the right. Please mind the gap. Next station is Punjabi Bagh West.
ये ग्राउंड में है। अच्छा, ये किस खराब साला कॉलिंग बंद। 3 बजे।
ଏଇ ଷ୍ଟେସନଟା ଯଦି ନ ହେଇଥାନ୍ତା, ତାହେଲେ ଏଇ ଲାଇନ୍ର କିଛି ମହତ୍ଵ ନାହିଁ।
पश्चिम।
ଏଇଟା
बाईं तरफ खुलेंगे।
ଏଇଟା ବହୁତ ଲମ୍ବା ଚାଲିବ।
के लिए यहाँ से बचें। कृपया सावधानी से उतरें।
Punjab.
ଦିଲ୍ଲୀର ଯେଉଁ ଲାଗେ ନା ଲାଗନ୍ତି ଜନ୍ମାଷ୍ଟମୀ ମେଳା, ଏଇ ପଡ଼ିଆଟାରେ ଲାଗେ। କେତେ ବଡ଼ ପଡ଼ିଆଟା ଦେଖ।
कि दरवाजों से
ଯେତିକି ବଡ଼ ପଡ଼ିଆଟା, ସେତିକି ଓସାରର ଲାଗିବ ମେଳା।
Away from the doors.
ଏବେ ବି କି ମେଳା ଗୋଟେ ପଡ଼ିଛି, ଟେଣ୍ଟ ଫେଣ୍ଟ ପଡ଼ିଛି। ପଞ୍ଜାବୀ ବାଗ ୱେଷ୍ଟ। ଏଟା ବ୍ଲୁ ଲାଇନ୍।
ଲାଷ୍ଟ ମେଟ୍ରୋ, ୟା ପରେ ଆମେ ଯାଇକି ପହଞ୍ଚିମୁ ଜାଗାର। ଫାଇନାଲ ଜାଗାରେ। ତ ବାପେ ଆଗେ ଆଗେ ଚାଲିଛି, ଏଇଖିଣା ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହବ। ଆମେ ଆସିଛୁ ଅଜାଙ୍କ ଘରକୁ। ଅଜାଙ୍କ ଘର ବଜାରକୁ ଆଜି ଡକା ହେଇଛି, କାରଣ ବଜାର ଆଜି ରୋଷେଇ କରିବା ନା। ଆଜି ପୁରା ଖାଲି ଖାଲି ଲାଗୁଛି। ଇଏ ରହେ ଅଜା, ତାଙ୍କରି ରୁମକୁ ଆମେ ଆସିଛୁ, ଘରକୁ ଆସିଛୁ ଆମେ। ଭିତରେ ଦେଖେ ଖୋଲିଛନ୍ତି ତ। ଆଜି ବଜେଟ୍ ବାଇଟ୍କୁ ନିମନ୍ତ୍ରଣ ହେଇଛି ରୋଷେଇ କରିବା ପାଇଁ। ତ ଆଜି ଆସି ଆମେ ଆସିଛୁ ରୋଷେଇ କରିବା ପାଇଁ, ବାପି ମୁଁ, କାରଣ ଚିଫ୍ରୁ ଆସିଛୁ ନା ଆମେ, ଚିଫ୍ ସେଫ୍ରୁ ଆସିଛୁ।
ବେସନ ଫେସନ ଇଏ କଲେ ବି ହବନି।
ତ ଆରେ ଆମେ ଛଡ଼େଇ ଦଉଛି, ମୁଁ ଛଡ଼େଇ ଦଉଛି, ତମେ ଯାଅ କାମ କର।
ମୁଁ କଣ କାମ କରିବି?
ତମେ ଯାଅ, ତମେ ଗାଧା ଫାଧା କରିଦବ, ଯାଅ।
ତୁ ସେଟା ମୋବାଇଲରେ ରଖ।
କାମ ବେଳେ ମୋବାଇଲ ନ ଦେଖନ୍ତୁ। ବୁଢ଼ା କହିଦେଲା ପଳେଇ ଆସିବୁ ଗୋଟେ ବେଳକୁ। ଘଣ୍ଟେ ତତେ ମାଛ ହଉ ହଉ ଘଣ୍ଟେ ଏଇখানে ଲାଗିଯିବ।
ରସୁଣ ଆମର ସେପଟେ ଛଡ଼ା ଛଡ଼ି ଚାଲିଛି।
ଏ ଦେଖୁ, ଆମେ ରାନ୍ଧିବା ମାଂସଟା।
ହଁ, ରାନ୍ଧିଆ।
ରାନ୍ଧିବା ମାଂସ ତ ପିଆଜ କାଟ।
କାଟୁଛି।
କି ମସଲା, ବିନା ମସଲା ରାନ୍ଧିବ?
ସେ ତ ଟେକ୍ନିକ୍ ଅଛି।
କଣ?
ପଛରେ ମସଲା ପଡ଼ିବ, ପଛରେ ମସଲା ପଡ଼ିବ।
ସିଏ ତାଙ୍କର ଆଗେ ମାଂସ ପକଉଛନ୍ତି, ପଛରେ ମସଲା ପକଉଛନ୍ତି।
ହଁ ନା।
ଚାଉଳ ଥିଲା।
ସବୁ କୁମାର ହୋଟେଲ ରୋଷେଇ।
ନା, ମସଲା ବାସିବ ନା କଣ ବାସିବ? କିଛି ବାସିବନି। ମୋ ପିଇସା
ହେଲେ ଯେତେ ଅଧିକା ହବ ସେତେ ଖରାପ।
1.5 କିଲୋ। ନା, 1.5 କିଲୋ।
ତାହେଲେ ତୋ ପିଇସା ଭଳିଆ ତୁ କହିବାର ଉଦ୍ଦେଶ୍ୟ ଯେ ଆହୁରି ପକୁଅ ନା କଣ? ଥରେ ବାବୁଲି ଆସିଥିଲା, ମାଛ ହେଇଥିଲା, ମାଛ ରାନ୍ଧିଲା, ଇଏ ଏତିକି ତେଲ ପକେଇଦେଲା, କହିଲା ମୁଁ ତ ଆହୁରି ପକେଇଥାନ୍ତି। ବେଟା ମାରିବୁ ନା କଣ?
ସେ ମାଛଟା ଟିକେ ପୁରା କଡ଼କା କରି ଭାଜନ୍ତି।
ନା, ଭଜା ସଇଲା ପରେ।
ଭଜା ସରିଲା ପରେ ରାନ୍ଧିଲା ବେଳେ।
କାହିଁକି ଭଜା ସରିଲା ପରେ କାହିଁକି ପକେଇଲେ? ଓହୋ।
ସେଟା ଫୁଲ ଗାଲି ଫାଲି।
ମସଲା କଷିଲା ବେଳେ, ମସଲା କଷିଲା ବେଳେ ପକେଇଲା ଯେ ତେଲ ଢାଳିଲା, ମାନେ କହୁଛି ଆହୁରି ମୁଁ ପକେଇଥାନ୍ତି, ଆମ ରୁମରେ ହେଇଥିଲେ।
ଗାଲିଟା ଇଏ କରୁନୁ। ହଁ।
ଆଉ ସେ କୁମାର କରି ମାରିଦବ। ମୁଁ ସେଦିନ ଯାଇଥିଲି ଆମ ଭିଣିଆ ଘରକୁ, ସେ ହେଉଛି ତା
ଏ ତ ଅଧଘଣ୍ଟା।
ହଁ, ଉଦୟ ଏଠି ତାର ମଟନ କରିଥିଲେ।
ହଁ।
ତାର ସେଇ ସୁକୁଟା ହିଁ ରାନ୍ଧିଥିଲା।
ଶୁକୁଟା ହେଇକି ଏବେ ଯୋଉ ଇଏ ଅଛି।
ନା, ଉଦୟ ତ ତାଙ୍କ ସାନ ଭାଇ।
ଆଚ୍ଛା, ଏ ଯୋଉ ଆର୍ମି ଥିଲା।
ନା ନା।
ନା ସିଏ, ଆଚ୍ଛା ସିଏ।
ଗୋଟେ ପଟର ମାଛଟା ରେଡି ହଉଛି, ଆଉ ଗୋଟେ ପଟର ଚିକେନ। ଡବଲ ଡବଲ ସବୁ ହବ ଆଜି।
ସେ ଖାଲି କଣି କଣି ଅନଉଛି।
କହୁନୁ କଣ ହେଇନି।
କଲା ନା, ଇଏ ୟା ମୋ ପୂର୍ବରୁ ଗୋଟେ ଲୋକ କଣ ଦଉଥିଲା, ସେଇଟାରେ ଥାନ୍ତା।
କୋଉଟା? ଧୋଇ ଆଣିଆ, ଧୋଇ ଆଣି ସେ ଝାମେଲାଟା
ଜାଗାରେ ରଖିଦେନେ ହେଲା ଆଉ।
ଏଇଟା କମେଇଦେଲେ ଏକବାରେ ଏଇଟା ସବୁ ହବନି।
ମୁଁ ଫୁଟିବ ବୋଲି ଇଏ କରୁଛି ନା, ଟିକେ କମିଲା ପରେ ଆମେ ତାପରେ ଇଏ କରିବି ନା।
ସେଠି ରଖ, ମୁଁ ଏଇଟା ଟିକେ ପାଣି ଦେଇ ଦେଇଥା, ସେ ପାଣି ସବୁ ଢାଳିଦବ।
କୋଉଟା ପାଣି ପଡ଼ିବ? ମୁଁ କିଛି ପାଣି ପଡ଼ିବନି।
ନା, ପାଣି ଫାଣି ଦବନି।
କିଛି ପାଣି ନବନି।
ଆରେ, ଇଏ ଡବାଟାର
ସେ ନ ଦଉ ନ ଦଉ ଛାଡ଼। ମୁଁ ପୋଛି ଦେଇ ସାରିଲିଣି, ଆଉ ଲାଗିନି, ଖାଲି ଟିକେ ଲାଗିଛି, ସେ ହବ।
ହେଇଗଲାଣି।
ଏବେ ହବ ଠିକ ସେଟା, ସେପଟରେ ଗୋଟେ ନିଆଁଟା ଠିକ ଖାପିବ।
ବସିବ, ସେଇଟା ଖାଇଦେ।
ନା।
ସେଟା ଅଜା ମୋବାଇଲ ପାଇଲା ନା ଜାଣିଛ ନା?
ନା।
ହେ ତାହା ପାଇବ କୋଉଠି? ତୁ କଣ ଦେଖିବା, କେହି ମାନେ ଅଛନ୍ତି ନା ଏ ଦୁନିଆରେ ଏମିତିଆ?
ସେଇଟା ଏଇଠୁ ଛିଡ଼େଇ ଦେଇକି ମତେ ସେ ଗାଣ୍ଡି ଗୁଡ଼ା ଦେ।
ମୁଁ ଦେଇ ଦଉଛି, ମୁଁ ଖାଲି ଟିକେ।
କିନ୍ତୁ ବାବୁ, ଯେ ଫୋନଟା ନେଲା ଯିଏ ସେ ଚଲେଇ ପାରିବନି।
ଏ ସବୁ ଚାଲୁଛି ଆଜିକାଲି।
ଟଙ୍ଗାଳୁ ଚାଲୁଛି ଇଏ ହଲ ଦୋକାନ କଣ ହେଲା କାଲି ଆମ।
80,000 ମୋବାଇଲଟାକୁ ଯଦି ତାକୁ 5,000 ଟଙ୍କା ଦେଇଦେବୁ, ଦୋକାନୀ ବାଲା ଚଲେଇଦେବେ।
ନା, ଚାଲିବନି।
କିଏ ଚଲେଇଦବ?
ଆଇଫୋନ ମୋବାଇଲ ଚାଲିବନି।
ଚଲାନ ଦେଖିବା କି ଚଲାନ ଦେଖିବା, କୋଉଠି ଚଲେଇଦବୁ?
ସାମସଙ୍ଗ ଆଇଫୋନ ଚାଲିବନି।
ଚାଲିବନି କହିଲା ଚଲ।
ଏଟା ଆଇଫୋନଟା ଅବଶ୍ୟ।
ମୁଁ ପାଇଥିଲି ଗୋଟେ 18,000 ଟଙ୍କା ଫୋନ, ମୋ ରୁମ୍ରେ ପଡ଼ିଛି, ମୁଁ ଚଲଉ ନାହିଁ। କହିଲେ କଣ ଚଲେଇଦବ, ଏମିତି ଏଥିରେ ଚଲଉନୁ।
ଏଇ ପା ପାଣି ଆଣିଛି ଏବେ, ସେଇଟା ବୁଡ଼େଇ ଦେ।
ଆରେ ବାବୁ,
ଟିକେ ଗୋଟେ
ହଁ।
କାଲି ଆମ ସେକ୍ଟର 5 ଧରି ଏମିତି ମାରିକି ଭିଡ଼ିଓ ଦେଖେଇବି।
ଏଣ୍ଟ୍ରି ହଉଛି ଏখানে। ତ ବାପା, ତମେ ଉଠି ଆସ, ମୁନାକି ବସେଇ ଦିଅ।
ଭାଇ ଆସ ରୋଷେଇ କତିକି।
ଭାଇ, ବଡ଼ ଭାଇ ଆସନ୍ତୁ।
ତ ଆଗରୁ କହିଲା ନା।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଥାନ୍ତି।
ନାଇଁ, ଗାମୁଛା ଏଠି ଗାମୁଛା ଫାମୁଛା ସୁବିଧା ଅଛି, ବ୍ୟବସ୍ଥା ଅଛି।
ବାହାରେ କେମିତି କଣ ମାହୋଲ ଅଛି?
ମୁନିଲାଲ ଶିରୋଡ଼ି।
ବାହାରେ ସବୁ ବନ୍ଦ ଅଛି।
ବାହାରେ କେମିତି କଣ? ନିଅନ୍ତୁ।
ବ୍ୟାଗଟା କାହାର ଆଣିଥିଲୁ ଏଇଟା?
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ଆମ ଗାଁରେ ସେ ଲେଙ୍କାନାଳ ଛୁଆଟା କ'ଣ ସେ ଇଏ କରୁଛନ୍ତି, ସେ ତାର ଏଇ ୟୁଟ୍ୟୁବ ଇଏ କରିକିରି।
କେତେ ହେଲା କି? ମୋଟେ ଗୋଟେ 15 ହେଲା, କେତେ ହେଲା କି?
ମୋ ପାଖ ଗଫାର କେତେ ମନା କରିଦେଲେ ଫୋନ ସେ ଫୋନଟାକୁ।
ଚାଲିଛି ସେ ଫୋନ୍।
କବାଡ଼ା ହଉ କବାଡ଼ା।
ଇଏ ରିଠାଲା ମ୍ୟାଟର ଧଇଲେ ମୁଁ ବସାରୁ ବାହାରିଲି। ମୁଁ ଯାଇକି ସେଠି ପହଞ୍ଚିକି ମାଛ କିଣି ସାରିକି ଫୋନ କଲା ବେଳକୁ କୋଉଠି ନା ଆମେ ରଜରୀ ଗାର୍ଡେନରେ ପହଞ୍ଚିଛୁ। ସେଟା ଗୋଟେ କି ମସଲା ସେ?
ଲଙ୍କା ମସଲା।
ସେ କଣ ଆଣିଥିଲେ?
ଚିକେନ ମସଲା ନା।
ଯାଇକିରି ରୋଷେଇ ମାନେ
ନେଇକି ଆଇଲା ପରା।
ଲଙ୍କା ଯେମିତି ପକେଇଦବ ବେଶୀ,
ସୋନେଶ୍ୱର ରୋଷେଇ କଲାରେ
ଭାଇ, ଏଟା ଲଙ୍କା ଗୁଣ୍ଡ ଅଛି।
ସକାଳୁ ଜାଣିବେ ଯେ ପିକନିକଟା ହଉଥିଲା।
ସେ ଗୋଟେ କାମ ଦେଲାନି।
ସେ ଏଟା ଫର୍ମୁଲା ଚାଲିବନି ଏଠି ବା।
ଏଟା ତାର ଖଣ୍ଡା ଖଣ୍ଡା।
ଢାଙ୍କୁଟା ଖୋଲିଦେଲା, ଖୋଲିଦେଇ କହିଲା ଏଟା ଗୋଟେ କି ଲଙ୍କା ଗୁଣ୍ଡ ଆଣିଛି ଖଦଡ଼ିଆ ରକମ।
ମୁଁ ଏଇଠି
କହୁଛି ଏଟା କି ଲଙ୍କା,
ତଣ୍ଟ ନାଗିବ, କହିଲା ଗୋଟେ
ପେଶିଥିଲି।
କହୁଛି ଏଟା କି ଲଙ୍କା ଗୁଣ୍ଡ।
ତଣ୍ଟ ନାଗିବ।
ହଁ।
ଓକେ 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 ଓକେ, ହେଇସାରିଲାଣି।
ଏଟା ହେଲା ଆଳୁ ଭୁଜି।
ଏଇଟା ବିହନ ଭୋଜି ବୋଲେ।
ଲୋକ ମିଛ କହିବେ ଭିଡ଼ିଓ କରିକି।
ମୁଁ ଆଉ ତା ନାଡ଼ ଫାଡ଼ କିଛି ପକେଇ ନାହିଁ, କାଢ଼ିଦେଲି। ୟା ସାଙ୍ଗରେ ନାଡ଼ ଥିଲା।
ଚିଙ୍ଗିଡ଼ି ଭଳିଆ ବଖରା ଚଢୁଛନ୍ତି।
ଇଆକୁ ରାମ୍ପିଆଣ ହଁ।
ହୁଁ, ଏବେ ଦି ହାତ ଢାଲ, ଦି ହାତ ଢାଲ, ପଛରେ ଇଏ କରିବ। ବାସ୍।
ତୁ ଜାଣିନୁ ଏଇଟା?
କାଟି ସାରିଲା ପରେ ଅଛି। ହଁ
ନା।
ଇଏ ସଲାଦର କାଟିନି କି ବିଲାତି?
ୟୁଟ୍ୟୁବଟା ଖୋଲିଲ।
ହଁ, ବୁଢ଼ା କହିଛି ତ, କହୁଛି ତାକୁ କାଟିବ ବୋଲି।
ଭିଡ଼ିଓଟା ଖୋଲିକି ଦେଖିତେ ପଡ଼ିବ।
ତୁ ଦଉନୁ ମତେ ଆଉ ଗୋଟେ ଜାଗା।
କାହିଁକି?
କାଟିକି ରଖିବୁ କୋଉଠି?
ପୁରା ମାନେ ପୋଛି ଦିଅନ୍ତୁ, ପଚା ଛିଣି କେତେ ପୋଛିଛି।
ଇଏ ବି ଚାଲୁନି।
ସାଲାଡଟା ପ୍ରସ୍ତୁତ ହଉଛି।
ଚିକେନ ମସଲା ଥିଲା ନା ଯା?
ସେଠି ଥିଲା।
ହଁ ତ ମୁଁ ବା କିଣିକି ଆଣିଛି।
ତ ଏଇଖିଣା ଆମର ସବୁ ରେଡି ହେଇଯାଇଛି। ଆମେ ତ ଏଇଖିଣା ଏବେ ଖାଇବୁ, ଟେଷ୍ଟ କରିବୁ।
ଆଚ୍ଛା, ସେଇପଟେ ବସିବୁ। ପୁରା ଜାଗା କମେଇ ଦେଇଛି, ସେଇଠୁ ଆଣି।
ଆଜି ଟେଷ୍ଟ କରିକି ଦେଖାଯିବ କ'ଣ ହେଇଛି କ'ଣ ନାହିଁ। ଆଉ ୟା ପରେ କିଛି ଭିଡ଼ିଓ ହବନି, ଏଇଟା ଲାଷ୍ଟ ଭିଡ଼ିଓ।
ଠିକ।
ସମସ୍ତେ ଏକା ସାଙ୍ଗରେ ଆମେ ଖାଇବା ଆଉ, ବସିବା ଆଉ।
ହଁ, ବସିବା ଆଉ।
ହେଲା, ଏଇଟା ରଖିଦେ ସେଇଠି।
ରସୁଣ ଯଦି ଦରକାର ମତେ କହିବ। ରସୁଣ ଯଦି ପକେଇବା କଥା ମତେ କହିବ।
ଚିକେନଟା ବହୁତ ଟେଷ୍ଟି ହେଇଛି।
ଇଏ ଆଉ ଗୋଟେ।
ସେଇଟା ଏଇଠି କାଳି ହାଣ।
ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ଏତିକି।
ନା ଭାଇ, ପଟି ଅଛି ଆହୁରି, ମୁଁ ଦଉଛି।